ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଯେଉଁ 2 ମାସ ତଳେ ହଳଦୀ ଭିଡ଼ିଓ ପକେଇଥିଲି, ଗଛ ଲଗେଇଥିଲି, ଆଉ ସେ ଗଛ ଏବେ କେମିତି କେଡ଼ିକିଟେ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ତ ହେଉଛି କଳା ହଳଦୀ। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଲଗେଇଥିଲି ଯେଉଁ ଗଛ କଳା ହଳଦୀ ଆଉ ହଳଦିଆ ହଳଦୀ। ଗଛ କେତେ ଗ୍ରୋଥ କରିଛି ଅଳ୍ପ ମାଟିରେ। ଦେଖନ୍ତୁ କେତିକି ମାଟିରେ ଆମେ ଦେଇକି ଯୋଉ କରିଥିଲେ, ମୁଁ ତ ସେଇ ଭିଡ଼ିଓ ପକେଇଥିଲି, ଦେଖିଥିବେ ଆପଣ। ଏତିକି ମାଟିରେ ଦେଖନ୍ତୁ ମୁଁ ଦେଇକି ଯୋଉ କରିଥିଲି, ଦେଖନ୍ତୁ ଗଛ କେତେ ଗ୍ରୋଥ ହେଇଛି, କେତେ ସୁନ୍ଦର ହେଇଛି, କେଡେ ବଡ ହେଇଗଲାଣି ବି ଗଛ। ଆଉ ଗଛ ତ ଇଏ ଏବେ 3.5 ଫୁଟ ହାଇଟ୍ ହେଇଯିବ ଗଛ। ଗଛ ତ ବହୁତ ଗ୍ରୋ କରିଗଲାଣି। ଆଉ ଆମେ ତା ମୂଳରେ ଏବେ ଚାଲ ମାଟିଟାକୁ ଉପର ତଳ କରିଦେବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ବାଲି, କିଛି ଖତ ଆଉ ଇଏ ଭର୍ମି କମ୍ପୋଷ୍ଟ। ଆମେ ମାଟିଟାକୁ କଣ କରିବା ନା ଉପର ତଳ କରିକି, ଆମେ ଉପର ତଳ କରିକି ତା ମୂଳରେ ସେଇଆକୁ ଦବା, କାହିଁକିନା ଇଏ ତାପରେ ଫଳ ହେଇଗଲେ ଆଉ ମାଟି ଉପର ତଳ କରିହବନି ନା। ସେଥିପାଇଁ ଆମେ ତାକୁ ଏବେ ଉପର ତଳ କରିକି ସେ ତାକୁ ଆମେ ମିଶେଇକି ଦେଇଦବା ସବୁ। ତାକୁ ଏବେ ଆମେ ମିକ୍ସ କରିଦବା ସବୁ, କାହିଁକିନା ବାଲିଟା ଦେଲେ ମାଟିଟା ଟିକେ ଫପସା ରହିବ ନା, ସେଥିପାଇଁ ବାଲି ମିଶାଉ। ସେ ମାନେ ହଳଦୀଟା ବଢିବାରେ ବି ତାକୁ ଇଏ ହେଇଥାଏ। ଅଲଗା ଗଛରେ ଦବା। ଆଉ ତାକୁ ତ ଏବେ ମୁଁ ବାଲି ଆଉ ଖତ, ଭର୍ମି କମ୍ପୋଷ୍ଟ ସବୁ ମିଶେଇକି ଦେଇଦେଲି। ଆଉ ଦେଖନ୍ତୁ, ଗଛ ତ ବହୁତ ଗ୍ରୋଥ କରିଯାଇଛି। ଆଉ ଦେଖିବେ, ମୁଁ ଗୋଟେ ପୂର୍ବ ଭିଡ଼ିଓ ମୋର ପକେଇଛି, ଆଉ ମୁଁ କୋଉ ପ୍ରୋସେସରେ ଲଗେଇଛି ଗଛ। ଆଉ ଆପଣ ଚାହିଁଲେ ଛାତ ଉପରେ କିମ୍ବା ତଳେ ଲଗେଇ ପାରିବେ। ଦେଖନ୍ତୁ, ମୁଁ କେତେ ଅଳ୍ପ ମାଟିରେ ଲଗେଇଥିଲି। ଦେଖନ୍ତୁ କେତିକି ମାଟିରେ ମୁଁ ଲଗେଇଥିଲି, ଗଛ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଆଉ ହଳଦିଆ ହଳଦୀ କେମିତି ହେଇଛି ଆଉ କଳା ହଳଦୀ ଗଛ ସବୁ କେମିତି ହେଇଛି, ଚାଲନ୍ତୁ ଦେଖିବା। ଆଉ ହଳଦିଆ ହଳଦୀର ଫୁଲ ହେଇଗଲାଣି ଅଲରେଡି, ଆର ହେଇନି, ହେଲେ ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଆସନ୍ତୁ ଦେଖିବା। ଆସନ୍ତୁ, ଏଇଟା ଦେଖନ୍ତୁ ହଳଦିଆ ହଳଦୀ, ଇଏ ବି କେତେ ଗ୍ରୋଥ କରିଯାଇଛି। ସେଇ ଅଳ୍ପ ମାଟିରେ ଦେଖନ୍ତୁ କେମିତି ଲଗା ହେଇଥିଲା, କେତେ ସୁନ୍ଦର ହେଇଛି ଗଛ ସବୁ। ଆଉ ଦେଖନ୍ତୁ, ଇଏ ତ ହଉଛି ହଳଦିଆ ହଳଦୀ, କାହିଁକିନା ଆର ଦେଖନ୍ତୁ ପତ୍ର ପୁରା କିଛି ନାହିଁ। ଇଏ ହଉଛି ହଳଦିଆ ହଳଦୀ, ଏମିତି ଚିହ୍ନିବେ। ଏମିତି ଛିଡେଇକି ବି ତା ବାସ୍ନାଟା ନେଇପାରିବେ, କାହିଁକିନା ହଳଦୀର ବାସ୍ନାଟା ତ ଆପଣ ଜାଣିପାରିବେ ନା, ତା ହଳଦୀ ବାସ୍ନାଟା। ଆଉ ଇଏ ହଉଛି କଳା ହଳଦୀ। ଦେଖନ୍ତୁ କଳା ହଳଦୀର କେମିତି ପତ୍ରରେ କଳା ଅଛି। ଏମିତି କଳା ଥିଲେ ଜାଣିବେ ଇଏ କଳା ହଳଦୀ। ତା ମଝିରେ ମଝିରେ ଦେଖନ୍ତୁ, ଏଇଠି ଏବେ ହଳଦିଆ ହଳଦୀ ଫୁଲଟା ହେଇଛି, ହ୍ୱାଇଟ କଲରଟେ। କେତେ ଗଛ ଦେଖନ୍ତୁ କେମିତି ଲାଗିଛି ସବୁ ଭିତରେ, କେତେ ଗ୍ରୋଥ କରିଛି ଦେଖନ୍ତୁ ସବୁ ଗଛ ତକ। ଦେଖିଲେ ଆପଣ? ଦେଖିଲେ କେତେ ସୁନ୍ଦର ହେଇଛି ହଳଦିଆ ହଳଦୀର ଫୁଲଟା। ଆଉ କଳା ହଳଦୀର ଫୁଲଟା ହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପକେଇବି। ବହୁତ ସୁନ୍ଦର ହେଇଛି ଫୁଲଟାରେ। ଦେଖନ୍ତୁ, ଏଇଠି 100-150 ଗଛ ମିନିମମ୍ ଲାଗିଛି। ଦେଖନ୍ତୁ, ଛାତ ଉପରେ କେତେ ଗଛ ଆମେ ଲଗେଇଛୁ। ତାର।
କିଛି ଜଣ, ମୁଁ ଯେଉଁ ପୂର୍ବ ଭିଡ଼ିଓ ପକେଇଥିଲି, ମୋତେ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ ସେଥିରେ, ଆଉ ଇଏ କଳା ହଳଦୀ ନୁହେଁ, ଇଏ ହେଉଛି ଗଦ। ଆଉ ହଳଦୀଟା କ'ଣ କେବେ ଗଦ ହେଇପାରିବ ନା ଗଦଟା କେବେ ହଳଦୀ ହେଇପାରିବ? ଆମେ ତ ନିଜେ ତାକୁ ମାନେ କାଢ଼ିକି ତାକୁ ଆମେ ଇଏ କରୁନା, ଯେତେବେଳେ ହେଇଯାଏ ହଳଦୀଟାକୁ ତାଡ଼ିକି ତାକୁ। ଆଉ ଏମିତି ମୋତେ ମୁଁ ଦେଖୁଛି, ମାନେ କଳା ହଳଦୀକି ନେଇକି ଲୋକମାନେ ଯେଉଁ ପକଉଛନ୍ତି ଭିଡ଼ିଓ, ଆଉ ମାନେ ନଡ଼ିଆ ଥୋଇଥିଲେ ନଡ଼ିଆଟା ଫାଟି ଯାଉଛି, କର୍ପୂର ଥୋଇଲେ କର୍ପୂର ଜଳି ଯାଉଛି, ଆଉ ତାଲା ଚାବି ଥୋଇଲେ ତାଲାଟା ବି ଫିଟି ଯାଉଛି, ଆଉ ଡାମ୍ଫଣ ବି ମାନେ ମୋଡ଼ି ହେଇଯାଉଛି। ଆଉ ଏଇରା ସବୁ ଫେକ୍। ଆଉ ଇଏ ତ ସବୁ ଫେକ୍, ଇଏ ତ ପୁରା ସବୁ ମିଛ। ଆଉ ଲୋକମାନେ କେମିତି ବିଶ୍ୱାସ କରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ୟାର କ'ଣ ଆଲୌକିକ ଶକ୍ତି କିଛି ବି ନାହିଁ ଇଏ। ଆଉ ମୁଁ ନିଜେ ତ ଗଛ ଲଗେଇଛି ନା। ଆଉ ଇଏ ତ ପୁରା ପୁରା ମିଛ ଯୋଉ ଏମିତି କରୁଛନ୍ତି। ଆଉ ଇଏ ହେଉଛି ମେଡିକେଟ ଗଛ, ଯେହେତୁ ଦେହ ପାଇଁ ବହୁତ ଭଲ, କାହିଁକିନା ଆମେ ବି ୟାକୁ ୟୁଜ୍ କରୁ, ଉଷୁମ ପାଣିରେ ସକାଳେ ପକେଇକି ଆମେ ପିଉ। ଆଉ ଲୋକଙ୍କର ଯୋଉ ଚିନ୍ତାଧାରା ମାନିବାକୁ ପଡ଼ିବ। ଆଉ ସମ୍ପୂର୍ଣ୍ଣ ମିଛ ଏସବୁ, ୟାକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଆଉ ଇଏ ପୁରା ମିଛ ତ। ଆଉ ଦେହ ପାଇଁ ତ ଇଏ ବହୁତ ବଢ଼ିଆ। ଦେଖନ୍ତୁ, ଇଏ ତ କଳା ହଳଦୀ ପୁଆ ଶୁଖିଗଲାଣି, କାଟି ହଉନି ଆଉ ତାକୁ। ଆଉ ଆମ ପାଖରେ ବହୁତ ଆହୁରି ପୁଆ ବି ଅଛି। ଯେହେତୁ ଆମର ଆଉ ଜାଗା ନାହିଁ, ସେଥିପାଇଁ ଆହୁରି ପୁଆ ବହୁତ ରହିଯାଇଛି। ଆଉ ଏବେ ତ 100-150 ମିନିମମ୍ ଗଛ ଲାଗିଗଲାଣି। ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ କରିବାର ଥିବେ, ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।